Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewelry presents Glamour Lane. In this world, every story has an end, but in life, every end has a new beginning. Well, ଆଜି ଆମର ଯିଏ ଗେଷ୍ଟ ଅଛନ୍ତି, ତାଙ୍କ ଲାଇଫ୍ରେ ବି ହେବାକୁ ଯାଉଛି ଗୋଟେ ନ୍ୟୁ ବିଗିନିଂ, ଗୋଟେ ନ୍ୟୁ ଏରାର ଷ୍ଟାର୍ଟିଂ। ୱେଲ୍, ସେ କିଏ ଆଉ ତାଙ୍କ ଲାଇଫ୍ରେ କ'ଣ ନୂଆ ଷ୍ଟାର୍ଟ ହେବା ପାଇଁ ଚାହୁଁଛି, ଚାଲନ୍ତୁ ଜାଣିବା ତାଙ୍କଠୁ। Let's go. Hi Sohini, ଚାଲ। Hi Sohini, welcome to my show and after a long time we met. ବାକି ଆମେ ତ ଏମିତିରେ କଥା ହଉଛେ ଆଉ।
କଥା ତ ହଉଛେ, ବହୁତ ଦିନରୁ ପ୍ଲାନିଂ ଥିଲା କି ତମ ଶୋକୁ ଆସିବା ପାଇଁ କି।
ଥିଲା କରିବାର। ବଟ୍ ଏବେ ଗୋଟେ ସ୍ପେଶାଲ ରିଜନ, ଗୋଟେ ସ୍ପେଶାଲ ଟାଇମ୍ ବି ଅଛି, କିଛି ନୂଆ ଜଣେଇ ପାରିବା।
ସିଓର।
ଆଉ କେମିତି ଅଛ?
ସେଟା ସରପ୍ରାଇଜ।
ସରପ୍ରାଇଜ। କେମିତି ଅଛ?
ବହୁତ ବଢିଆ ଅଛି।
ଏବେ ଟିକେ ମାନେ ଆଗ ଅପେକ୍ଷା ତମେ ଟିକେ ଅଧିକା ଗ୍ଲୋ କରୁଛ। ହଉ, ରିଜନ ଆମେ କହିବା। ଆଉ କ'ଣ ଚାଲିଛି?
ଚାଲିଛି, ବହୁତ ଜିନିଷ ଚାଲିଛି ଲାଇଫରେ।
ବହୁତ ଜିନିଷ ଚାଲିଛି ଏକା ସାଙ୍ଗରେ।
ହଁ, ବହୁତ ଜିନିଷ ଚାଲିଛି, ମାନେ ଲାଇକ୍ ମ୍ୟୁଜିକରେ ବି ଚାଲିଛି, ଇନ୍ my ପର୍ସନାଲ ଲାଇଫ ବହୁତ ଜିନିଷ ଚାଲିଛି, ଚେଞ୍ଜେସ୍।
ମ୍ୟୁଜିକ compose ବି କରୁଛ, ରେ ବି ବହୁତ ଜିନିଷ ଚାଲିଛି। ମାନେ ସବୁ ହାପି ହାପି ଚାଲିଛି ତ?
ହଁ, ହାପି, ସବୁ ହାପି ହାପି ଚାଲିଛି।
ହାପି ଆଣ୍ଡ ହାପନିଂ।
ହଁ, ଯେମିତି ଦେଖୁଛ ସେମିତି। ଯଦି ମୁଁ ଭଲ ସୁନ୍ଦର ଦେଖାହଉଛି ଆଉ ମାନେ ଇଏ ଦେଖାହଉଛି, ତାହେଲେ happy and Happening.
ନା। ଆରେ of course, you are such a good soul always. ନା, ମାନେ ତମେ ସବୁବେଳେ ଗୋଟେ ଏତେ ସ୍ୱିଟ୍, ଇନୋସେଣ୍ଟ, ଲାଇକ୍ ମାନେ ତମର ଗୋଟେ ଥାଏ ନା, ମାନେ ବହୁତ ମାନେ ବେଶୀ ତମେ ବେଶୀ ଓପନ୍ ଅପ୍ ବି ନୁହଁ ୟା ବେଶୀ ମାନେ ବନ୍ଦ କିତାବ ବି ନୁହଁ। ତ ତମେ ତମ ଲାଇଫରେ ବହୁତ କୁଲ ଥାଅ।
ହଁ, ମୁଁ ମୋ ଲାଇଫରେ କୁଲ୍ ଥାଏ।
ବହୁତ କୁଲ ଥାଅ।
କାହା ଲାଇଫରେ ମୁଣ୍ଡ ପୁରାଇବାର ନାହିଁ ମତେ।
ଏଇଟା ଭଲ ଜିନିଷ।
ଏକ୍ଜାକ୍ଟଲି।
ବଟ୍ ଆମ ଲାଇନରେ ସେଟା ହୁଏନି, ଟିକେ କଷ୍ଟ ହୁଏ ଆଉ।
ହଁ, ଟିକେ ପରନିନ୍ଦା ପରଚର୍ଚ୍ଚା କଲେ ଟିକେ ମଜା ବି ଲାଗେ।
ଟିକେ ବେଳେ ବେଳେ ମଜା ଲାଗେ।
ଗୋଟେ ଟପିକ ଥିବା ଦରକାର, ୟା ଲାଇଫରେ ଏଇଆ ଚାଲିଛି।
ଦରକାର। ଚାଲିଛି, ମାନେ ଗୋଟେ ମୁଣ୍ଡରେ କିଛି ନା କିଛି ଗୋଟେ ସବୁବେଳେ ଚାଲୁଥିବା ଦରକାର।
ହଁ।
ଆଚ୍ଛା ସୋହିନୀ, ତମେ ବହୁତ ଆର୍ଲି ଏଜ୍ରୁ କାମ କରିବା ଷ୍ଟାର୍ଟ କଲ, ସିଙ୍ଗିଂ ଷ୍ଟାର୍ଟ କଲ, ତ ତମ ଯୋଉ ଲାଇଫର ଯୋଉ ଚେଞ୍ଜେସଟା, ଯେମିତି ଗୋଟେ ନାରୀର ଜୀବନରେ ଗୋଟେ ପରିବର୍ତ୍ତନ ଆସେ, ତ ତମ ଜୀବନର ପରିବର୍ତ୍ତନଟାକୁ ତମେ କେମିତି ଦେଖିଲ? ତମର ସିଙ୍ଗିଂ ଯେତେବେଳେ ତମେ ଷ୍ଟାର୍ଟ କଲ, ତାପରେ ଦେନ୍ ତମେ ଯେତେବେଳେ ଫୁଲ୍ ଫ୍ଲେଜେଡ୍ ଷ୍ଟାର୍ଟ କଲ କାମ କରିବା, ଦେନ୍ ଗୋଟେ ପିରିୟଡ଼ ଯେତେବେଳେ ତମେ ବାହା ହେଲ, ନାଉ ଏବେ ତମେ ଗୋଟେ ଆନଦର ଷ୍ଟେଜ୍, ତ କେମିତି ତମେ ସେ ଯୋଉ ଚେଞ୍ଜେସଟାକୁ ଦେଖୁଛ?
ଯେତେବେଳେ ଝିଅ ଥିଲି ସେତେବେଳେ ମାନେ କ'ଣ କିଛି ରେସ୍ପନ୍ସିବିଲିଟି ନଥିଲା, ବିନ୍ଦାସ ଯାଅ ଆରାମସେ କାମ।
ସେଥିରେ ପୁଣି ତମେ ଗୋଟିଏ ଝିଅ।
ଗୋଟିଏ ଝିଅ, ବିନ୍ଦାସ ଯାଅ ଆରାମସେ କାମ କରିକି ଆସ। ବିନ୍ଦାସ ଝିଅ ତ ମୁଁ କହିବିନି, ମୁଁ ନିଜେ ବିନ୍ଦାସ, ମୁଁ ଜାଣିପାରେନି ଅନ୍ୟମାନଙ୍କୁ ଦେଖିଲେ ମୁଁ ବିନ୍ଦାସ ଟାଇପ୍ର ବୋଲି। ହଁ, ମାନେ ବେଶୀ ଫୋକସ୍ ଥାଏ ମୋ କାମରେ ଆଉ କିଛି ଟେନସନ୍ ହିଁ ନଥାଏ। ଆଉ ଘର କାମ ବିଲକୁଲ ବି ନଥାଏ।
ଆଗରୁ ଘର କାମ କରୁଥିଲ ନା ସବୁ ଦାୟିତ୍ୱ ମାଙ୍କ ଉପରେ ହିଁ ଥିଲା?
ଘର କାମ ତ ବିଲକୁଲ ବି ମୋ ଉପରେ ନଥାଏ। ଆଉ ସବୁ ମମି।
ଏବେ?
ଏବେ କିଛି କିଛି କରିବାକୁ ତ ପଡ଼ିବ ଯେମିତି ହେଲେ।
କିଛି କିଛି?
କିଛି କିଛି, ହଁ, କରିବାକୁ ପଡ଼ିବ ଯେମିତି ହେଲେ।
କିଛି କିଛି ମାନେ ଫୁଲ ଫ୍ଲେଜେଡ ବି ନୁହଁ?
ଫୁଲ୍ ଫ୍ଲେଜେଡ୍ କଲେ ମୁଁ ଆଉ ମ୍ୟୁଜିକ୍ କରିପାରିବିନି, ରାଇଟ୍?
କରିପାରିବନି।
ତ ସବୁ ଜିନିଷ ମ୍ୟାନେଜ୍ କରିକି କରିବାକୁ ପଡ଼େ।
ମାନେ ଏବେ ତମେ ଚାରେ ଚିନି ହିଁ ପକଉଛ ତ, ଲୁଣ ପକଉନ ତ?
ଆରେ ଏମିତି ବି ମୁଁ ଏତେ ବି ଗଧି ନଥିଲି। ମାନେ କ'ଣ ଇଣ୍ଟରେଷ୍ଟ ଥାଏ ସବୁ ଜିନିଷରେ, ହେଲେ ଟାଇମ୍ ମିଳେନି ସେଇ ଜିନିଷ।
ଓକେ।
ମୁଁ ବେଶୀ ପ୍ରାୟୋରିଟି ଦିଏ କି ଶିଖାକୁ, ତ ଶିଖିବା ଉପରେ ବେଶୀ ଫୋକସ୍ ଥାଏ। ତ ସେମିତି। ଆଉ ଆଫ୍ଟର ମ୍ୟାରେଜ୍ ରେସ୍ପନ୍ସିବିଲିଟି ଯେହେତୁ ବଢ଼ିବ, ଗୋଟେ ଫ୍ୟାମିଲି।
ପ୍ରାୟୋରିଟିଜ ବି ଚେଞ୍ଜ ହୁଏ ଧୀରେ ଧୀରେ।
ପ୍ରାୟୋରିଟି ମୋ ପାଇଁକି ଦିଟା ଯାକ ଇମ୍ପୋର୍ଟାଣ୍ଟ, ଫ୍ୟାମିଲି ବି ଇମ୍ପୋର୍ଟାଣ୍ଟ ଆଉ ମୋ କ୍ୟାରିୟର ବି ଇମ୍ପୋର୍ଟାଣ୍ଟ।
କରିୟର ବି।
ବାକି ଯେହେତୁ ଫ୍ୟାମିଲିର ସପୋର୍ଟ ଅଛି ତ ମୁଁ ସବୁ ଜିନିଷ ମ୍ୟାନେଜ୍ କରିକି କରିପାରୁଛି।
ଓକେ। ଯୋଉ ତମ ହଜବେଣ୍ଡଙ୍କର କିଛି ପ୍ରୋବ୍ଲେମ ନଥାଏ କି ମୋ ସ୍ତ୍ରୀ ମୋ ଗୋଡ଼ ଚିପିବ ୟା ମୋ ପାଇଁ ଚା କରିବ, ମୋ ପାଇଁ ଖାଇବାକୁ ବନେଇବ, ମାନେ not that stereotype husband, he is not like that?
Odia, ମତେ ଲାଗେ କି ଓଡ଼ିଆ ଘରର ପୁଅମାନେ ସମସ୍ତେ ସେଇଆ ହିଁ ଥାଆନ୍ତି।
ତମ ହଜବେଣ୍ଡକୁ ମୁଁ କହିଦଉଛି, ମୁଁ କିଛି କହିନି, ସିଏ ଷ୍ଟାର୍ଟ କରିଛନ୍ତି।
ଚାହାନ୍ତି। ସେ ଚାହାନ୍ତି ହେଲେ ହଁ, ନ କଲେ ବି ପ୍ରୋବ୍ଲେମ ନାହିଁ।
But he is very sweet actually. ମାନେ କଲେ ଚଳିବ।
କଲେ ଚଳିବ, କଲେ ଟିକେ ଅଧିକା ଖୁସି ମିଳିବ।
ଖୁସି ହେବେ, ନ କଲେ ବି କିଛି ପ୍ରୋବ୍ଲେମ ନାହିଁ।
ନ କଲେ ବି ଚଳିବ।
ମାନେ ସେ ଯୋଉ ଓକେ, ମାନେ ନୋ ଝଗଡ଼ା ଝାଟି।
ସେ ସେମିତିଆ ଟାଇପ୍। ନା, ସେ ବହୁତ ଶାନ୍ତ।
ବଟ୍ ଲୋକ ତମକୁ ଭାବନ୍ତି ନା ତମେ ବହୁତ ଆରୋଗାଣ୍ଟ, କମ କଥା କୁହ, ମାନେ ତମେ ବହୁତ ଲାଇକ୍ ଯେହେତୁ ତମେ ବମ୍ବେରୁ ଆସିଛ, ବହୁତ ଆର୍ଲି ଏଜରେ ବମ୍ବେରେ କାମ କରୁଛ, ତ ତମେ ନିଜକୁ ଟିକେ ବହୁତ ସୁପିରିୟର ଭାବ କି?
ସୁପିରିୟର ସେମିତି ଭାବେନି କେବେ। ମ୍ୟୁଜିକ୍ ତ ମାନେ ମୁଁ କହିପାରିବିନି କି ମୋର property, it's a blessings by God. ତ ଏଇଟା ଭଗବାନଙ୍କର ପ୍ରପର୍ଟି, ମୋତେ ତାକୁ ଠିକ୍ ୱେରେ ୟୁଟିଲାଇଜ୍ କରିବାର ଅଛି।
କରିବାର ଅଛି, ପ୍ରେଜେଣ୍ଟ।
ତ ସେଇଟା ଭାବେ। ତା ବୋଲି ନାହିଁ କି ମୁଁ ଭାବିକି I am the superior ones ନା ଆଉ ସମସ୍ତଙ୍କଠୁ ମୁଁ ଅଧିକା ଜାଣିଛି।
Not that you are the elder one, you are the senior, like that.
ଆଉ ସିନିୟର ହେଲେ ଟିକେ ସିନିୟରିଟି ଦେଖେଇବିନି?
ତାହେଲେ ତମେ ଦେଖାଅ।
ଟିକେ ଦେଖେଇବି ନା।
ଡରାଅ ଜୁନିୟର ମାନଙ୍କୁ।
କେହି ଡରନ୍ତିନି ମତେ।
ମାନେ ତ ରେସ୍ପେକ୍ଟ।
ରେସ୍ପେକ୍ଟ ଦିଅନ୍ତି ସମସ୍ତେ ଇଣ୍ଡଷ୍ଟ୍ରିରେ, ଦିଦି ଦିଦି। ମୁଁ ମାନେ ମତେ ମାନେ ଯେଉଁମାନେ ଜୁନିୟର ସେମାନେ ବି ମତେ ଦିଦି କହୁଛନ୍ତି, ଆଉ ଯିଏ ସିନିୟର ବି ମତେ ସେମାନେ ବି ଦିଦି କହିଦଉଛନ୍ତି।
ଦିଦି କହୁଛନ୍ତି।
ମୁଁ ବୋଧେ ଇଣ୍ଡଷ୍ଟ୍ରିରେ ଦିଦି ହେଇକି ରହି ହେଇଯିବି।
ଆଚ୍ଛା ସୋହିନୀ, ତମ ଲାଇଫରେ ଗୋଟେ ନ୍ୟୁ ବିଗିନିଂ ଷ୍ଟାର୍ଟ ହଉଛି, ତ ତମେ ଜଣେଇ ଦିଅ କ'ଣ ତମ ନ୍ୟୁ ବିଗିନିଂ?
ଆମେ 2 ଜଣ ଥିଲୁ, ମାନେ ହିମାଂଶୁର ମୋର। ଏବେ ତିନି ଜଣ ହେବାକୁ ଯାଉଛୁ। ତ ସମସ୍ତେ ବୁଝି ସାରିଥିବେ, I am pregnant now. ତ 9 ମନ୍ଥସ୍ ଚାଲିଛି। ଆପଣମାନଙ୍କ ବ୍ଲେସିଂସ୍ ଦରକାର କି ଆଗକୁ ବଢ଼ିବା ପାଇଁ ଆମକୁ।
So sweet. କଂଗ୍ରାଚୁଲେସନ୍ସ।
Thank you.
ତମକୁ ଆଉ ହିମାଂଶୁଙ୍କୁ ବି। ସୋହିନୀ, ଯେତେବେଳେ ଜଣେ ମା ହୁଏ, ତା ଲାଇଫରେ ଗୋଟେ କିଛି ଗୋଟେ ଥାର୍ଡ ଷ୍ଟେଜ ଗୋଟେ ଝିଅର ଲାଇଫରେ ଷ୍ଟାର୍ଟ ହୁଏ। ତ ତମ ଲାଇଫରେ ଯେତେବେଳେ ତମେ ଜାଣିଲ କି ତମେ ମା ହେବା ପାଇଁ ଯାଉଛ, କେତେ ଏକ୍ସାଇଟେଡ୍ ଥିଲ? ମାନେ ସେ ଯୋଉ ଫିଲିଙ୍ଗସଟା, ସେ ଯୋଉ ଟାଇମଟା ତମ ପାଇଁ କେତେ ସ୍ପେଶାଲ ଥିଲା?
ଏକ୍ସାଇଟମେଣ୍ଟ ତ ବହୁତ ଥିଲା, ବଟ୍ ତା ଭିତରେ ଗୋଟେ ଡରଟା ବି ଥିଲା।
ଡରଟା କ'ଣ ପାଇଁ ଥିଲା?
ଆଜିକାଲି ବହୁତ ସାରା ପ୍ରୋବ୍ଲେମ୍ ବାହାରୁଛି। ଗୋଟେ ହେଲ୍ଦି ପ୍ରେଗନେନ୍ସି ପାଇଁ କି ବହୁତ ଜରୁରୀ। ତ ହେଲ୍ଦି ପ୍ରେଗନେନ୍ସି ପାଇଁ କି ଆମେ ଦୁଇ ଜଣକ ପ୍ରେ କରୁଥିଲୁ।
ତ ମାନେ ହେଲ୍ଦି ପ୍ରେଗନେନ୍ସି ଅଫକୋର୍ସ ଏବେ ନେସେସରି।
ତ ସେଇଥିପାଇଁ କି ବେଶୀ ଡରଟା ଥିଲା। ଯେତେବେଳେ ସବୁ ଟେଷ୍ଟ ସରିଲା, ତ ଆମ ଭିତରେ ସେତିକି ଖୁସି, ଆମେ ଦୁଇ ଜଣ ସେତିକି ଖୁସି ହେଇପାରିଲୁ।
ରିଲାକ୍ସଡ।
ରିଲାକ୍ସ ହେଲୁ। ତ ବହୁତ ହି ପ୍ରେ କରୁଥିଲୁ ତା ପାଇଁ କି କେମିତି ସବୁ ଜିନିଷ ଠିକ୍ ଠାକ୍ ହଉ।
ସବୁ ଜିନିଷ ଠିକ୍ ଆଚ୍ଛା, don't mind, but ତମର ପୂର୍ବରୁ ବି ତମର ଥରେ କନସିଭରେ କିଛି ପ୍ରୋବ୍ଲେମ୍ ଆସିଥିଲା, ଯୋଉଥିପାଇଁ କି ତମକୁ ଆବୋର୍ଟ କରିବା ପାଇଁ ପଡ଼ିଥିଲା। ତ I Hope ଯଦି ତମେ ଖରାପ ନ ଭାବିବ କି ରିଜନଟା କ'ଣ ଥିଲା?
ରିଜନ୍ ଥିଲା କି ଥାଲାସେମିଆ ଗୋଟେ ଡିଜିଜ୍, ଯେଉଁଟାକି ଯିଏ ମେଜର ଥାଲାସେମିଆ ମେଜର ଯିଏ ଥିବ, ତାଙ୍କୁ ବ୍ଲଡ଼ ନେବାକୁ ପଡ଼ିଥିବ। ଏଇଟା ସମସ୍ତେ ଜାଣିଥିବେ, ଥାଲାସେମିଆ, ସିକଲ୍ ସେଲ୍ ଆନିମିଆ ଏଗୁଡ଼ାକ ତ।
It's a disease for men or both men and women?
Both men and women.
Women, okay.
ହଁ, ଆମର ବ୍ଲଡ଼ ଟେଷ୍ଟ ହେଇଥିଲା, ବଟ୍ ବ୍ଲଡ଼ ଗ୍ରୁପ୍ ଯେଉଁ ମ୍ୟାଚ୍ କରାନ୍ତି, ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ହେଇଥିଲା। ବାସ୍ ଗୋଟେ ଭୁଲ ହେଇଥିଲା କି ବ୍ଲଡ଼ ଇଲେକ୍ଟ୍ରୋଫୋରେସିସ୍ କରିବା ଦରକାର, ଯେଉଁଥିରେ ସବୁ ଜେନେଟିକ୍ ଡିଜିଜ୍ ସେଥିରେ
ଇଏ ହୁଏ, ମାନେ ଜଣା ପଡ଼େ।
ଇଏ ଆଇଡେଣ୍ଟିଫାଏ କରିହୁଏ।
Identify ହୁଏ, right.
ତ ଯଦି ମୋର ଥାଲାସେମିଆ, ମୁଁ ମାଇନର ଅଛି, ତ ଯଦି ହଜବେଣ୍ଡ ଅଛନ୍ତି ମାଇନର, ତ ଆମ ଦୁଇ ଜଣଙ୍କର ମାନେ ଯେଉଁ ଛୁଆ ହବ, ବେବି ହବ, ତା ପାଇଁ କି ଅସୁବିଧା ଅଛି। ତ ସେଥିରେ 25% ଚାନ୍ସେସ୍ ଥାଏ କି ଥାଲାସେମିଆ ମେଜର ହେବା ପାଇଁ। ତ ଯେଉଁ ଡର, ଯେଉଁଟା ଆମେ ସେଇଥିପାଇଁ କି ଡରୁଥିଲୁ। ଆଉ ଫାର୍ଷ୍ଟ ଯେତେବେଳେ କନସିଭ୍ କଲି, ତ ସେଇ ଯେଉଁ ବେବିଟା ହେଇଯାଇଥିଲା, ଥାଲାସେମିଆ ମେଜର ହେଇଯାଇଥିଲା। ତ ଯେତେବେଳେ ଟେଷ୍ଟ ହେଲା, ତା ଡକ୍ଟର ଡାଉଟ୍ କରିଥିଲେ। ତ ଯେତେବେଳେ ଟେଷ୍ଟ ହେଲା, ସେ ଥାଲାସେମିଆ ମେଜର ଯେତେବେଳେ ବାହାରିଥିଲା, ତାପରେ 5 ମନ୍ଥସରେ ସେଇ ବେବିଟାକୁ ଆବର୍ଟ କରିବାକୁ ପଡ଼ିଲା।
ଆବୋର୍ଟ କରିବା ପାଇଁ ପଡ଼ିଲା। ମାନେ ସେ ଟାଇମରେ, ମାନେ ଯେତେବେଳେ ତମେ ଗୋଟେ ମା ପାଇଁ ଗୋଟେ ତା ବେବିକୁ ହରେଇବା, it's really really painful thing.
ତ ବହୁତ
ତ ତମକୁ ସେଇ ଟାଇମଟା ତମେ କେମିତି ନିଜକୁ ହିଲ୍ କଲ?
ବହୁତ ହି ପେନଫୁଲ୍ ଥିଲା। ଟ୍ରୁଥଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ହେଇ ତ ସାରିଛି, ଆଉ କ'ଣ କରିବ? ହଁ, ସେଇଟା ଆକ୍ସେପ୍ଟ କରିବା ତ ବହୁତ ହି କଷ୍ଟ।
ଡିଫିକଲ୍ଟ।
ବହୁତ ଡିଫିକଲ୍ଟ। ଆଉ ମାସେ 2 ମାସ ଲାଗିଲା ବୁଝିବା ପାଇଁ କି ମୁଁ ବୁଝୁନଥିଲି। ହଜବେଣ୍ଡ କୋଅପରେଟିଭ୍ ଥିଲେ, ସେ ବୁଝେଇଲେ। ତାପରେ then we try for another pregnancy.
ଆଚ୍ଛା, ମାନେ ଯେମିତି କୁହନ୍ତି କି ମାନେ ଯେତେବେଳେ ୱାଇଫ ପ୍ରେଗନେଣ୍ଟ ଥାଏ, ତ ହଜବେଣ୍ଡ କେତେ ବେଷ୍ଟ ସେଇଟା ସେଇ ଟାଇମରେ ଜଣା ପଡ଼େ। ତ ତମ ହଜବେଣ୍ଡ କେତେ ବେଷ୍ଟ ଏବେ ତମକୁ କେମିତି ଜଣା ପଡୁଛି, ମାନେ ତାଙ୍କର କେମିତି ବିହେଭିୟରରେ?
ସେ ସବୁ କାମ କରୁଛନ୍ତି। ମୋର ଗୋଟେ ପେଟ୍ ଅଛି। ପୋଗୋ ତା ନାଁ, ଦେଖିଥିବେ ସମସ୍ତେ ସୋସିଆଲ ମିଡ଼ିଆରେ।
ତମେ ଛାଡ଼, କ୍ୟୁଟ୍।
ସିଏ ତାର ଯେମିତି ମୁଁ କହୁଥିଲି ଫାଷ୍ଟରୁ କି ତାଙ୍କୁ ଟିକେ ପାଣି ଦେଲେ ଭଲ ଲାଗେ, ତାଙ୍କୁ ଗୋଡ଼ ଚିପି ଦବ, ଓଡ଼ିଆ ଲୋକ, ଓଡ଼ିଆ husband ମାନେ,
ଯେମିତି ସବୁ ସ୍ୱାମୀ ଏକ୍ସପେକ୍ଟ କରନ୍ତି, ଏଇଟା ତ କରିବେ ଅଫକୋର୍ସ, ऐसे तो नहीं बोल सकते।
ତ ଏବେ ସିଏ ମୋ ମୋ ପେଟ୍ର ସବୁ କାମ କରୁଛନ୍ତି।
ମାନେ ଖାଲି ପେଟ୍ର ନା ପେଟ୍ ଓନରଙ୍କର ବି?
ପେଟ୍ ଓନରଙ୍କର ବି କରିବାକୁ ପଡୁଛି। ଲାଇକ୍ ମାନେ ବେଡ୍ ଝଡ଼ାଝଡ଼ି, ତ ସେଇଆ ତାପରେ ବେଡ୍ ଝଡ଼ାଝଡ଼ି, ଘରକୁ ମୋତେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ମୋତେ ଭଲ ଲାଗେ, ସବୁ ଜିନିଷ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଥିବ।
କରିବାକୁ ପଡୁଛି। ଆଚ୍ଛା ସୋହିନୀ, ତମେ କେବେ ଫିଲ୍ କଲ କି ତମ ଭିତରେ ଗୋଟେ ନୂଆ ଲାଇଫ୍ ଅଛି ଯୋଉଟା କି ବଢୁଛି, ଆଣ୍ଡ ତାର ଯୋଉ ମୋମେଣ୍ଟଟା ତମକୁ କେବେ କେବେ ଫିଲ୍ ହେଲା?
ଫିଲିଙ୍ଗସଟା ଯୋଉ ଯେମିତିକି ବେବି ମାନେ କିକ୍ କରନ୍ତି କି ମୁଭମେଣ୍ଟ ଯୋଉ ଯେମିତି ହୁଏ, ତ ସେଟା ମୋତେ 7 ମନ୍ଥସରୁ ଲାଗିଲା, 6 ୟା 7 ମନ୍ଥସରୁ ହିଁ ଲାଗିଲା।
କରନ୍ତି। ମୁଡ୍ ସୁଇଙ୍ଗ ହୁଏନି? ମର୍ଣ୍ଣିଂ ସିକନେସର ଯୋଉ ଇରିଟେସନଟା, ସେଇଟା ତମକୁ କେମିତି?
ଇରିଟେସନ୍ ହୁଏ, ବହୁତ ହି ଆସେ। ମୁଁ ମୋର ଯେହେତୁ ମୋର ପ୍ରିୟ, ମୋର ସବୁଠୁ ଫେଭରେଟ୍ କାମ ହେଲା କି କିଛି ଜିନିଷ, ନୂଆ ଜିନିଷ ଶିଖିବା, ମ୍ୟୁଜିକ୍ରେ ଶିଖିବା, ତ ମୁଁ ସେଇ ଜିନିଷରେ ହିଁ ବେଶୀ ମାଇଣ୍ଡ ଡାଇଭର୍ଟ କରୁଥିଲି, ମେଡ଼ିଟେସନ୍ ୟା କିଛି ମାନେ ପ୍ରାଣାୟାମ କରିକି।
Focus କର। ଯେତେବେଳେ ତମେ ଭାବିଲ କି ହଁ, ମତେ ଏବେ ଆଉ ଏଇ ଟାଇମ୍ ପରେ, ତମେ କେତେ ଟାଇମ୍ ପର୍ଯ୍ୟନ୍ତ କାମ ମାନେ କରିଚାଲୁଛ? କେତେ ମନ୍ଥ? 9 ମନ୍ଥ ପର୍ଯ୍ୟନ୍ତ କାମ, ଷ୍ଟିଲ୍ you continue
ଏବେ ବି ହଁ, କଣ୍ଟିନ୍ୟୁ କରୁଛି କାମ। ଯେମିତିକି ଟ୍ରାଭେଲ୍, ଆଉଟ୍ ଅଫ୍ ଓଡ଼ିଶା ମୁଁ ଟ୍ରାଭେଲ୍ କରୁନଥିଲି।
ଶୋଜ୍ ବି ଟିକେ
ସେଇଟା ଶୋଜ୍, ସେଇଠି ସେଇ ଶୋଜ୍ ଗୁଡ଼ାକ ମୁଁ କ୍ୟାନସଲ୍ କରୁଥିଲି ଆଉଟ୍ ଅଫ୍ ଓଡ଼ିଶା। ଡକ୍ଟର ତ କହିଥିଲେ କି ତମେ ଯାଇପାରିବ, ବଟ୍ ଯେତେବେଳେ ଫ୍ଲାଇଟ୍ରେ ଟ୍ରାଭେଲ୍ କରନ୍ତି ସେତେବେଳେ ଟିକେ କଷ୍ଟ ହୁଏ।
ହୁଏ, ରାଇଟ୍।
ତ ମୁଁ ସେଥିପାଇଁ କି ଯେହେତୁ ଗୋଟେ ଚାନ୍ସ ମୁଁ ମିସ୍ କରିଛି, ତ ଏଇଥିରେ ମୁଁ କେଉଁ ରିସ୍କ ନେବାକୁ ଚାହୁଁନଥିଲି।
ଆଚ୍ଛା, ତମେ ତମ ବେବିକୁ ମ୍ୟୁଜିକ୍ ଶୁଣୁଛ ନା ନାଇଁ?
ସେ ବୋଧେ ଶିଖିଗଲାଣି।
ଭିତରେ ଭିତରେ।
ମାନେ ସମସ୍ତେ କହୁଛନ୍ତି, ୟା ତୋର ଗୋଟେ ଆର୍ଟିଷ୍ଟ ଛୁଆ ନିଶ୍ଚିତ ଆସିବ।
ଅଫକୋର୍ସ, ଆମେ ୱେଟ୍ କରିବୁ କି ମା ଯଦି ଏତେ ସୁରିଲା, ତାହେଲେ ପିଲା ତ ମାନେ ବଢିଆ ହବ। ଆଚ୍ଛା, ତାହେଲେ ଚାଲ ଆମେ ଗୋଟେ ମ୍ୟୁଜିକ୍ ସେସନ କରିବା ଯେ ଟିକେ ବସିକି, ଆଉ ନା କଣ କହୁଛ?
ଚାଲ।
ଆଚ୍ଛା, ତାହେଲେ ସୋହିନୀ, ଏଇଟା ତମ ମ୍ୟୁଜିକ୍ ରୁମ୍, ଯୋଉଠି ତମେ ସୁର, ତାଳ, ଲୟ ସବୁ ପ୍ରାକ୍ଟିସ୍ କର। ଆଚ୍ଛା, ମାନେ ତମ ହଜବେଣ୍ଡ ୟା ଶାଶୁ ଡିଷ୍ଟର୍ବ ହୁଅନ୍ତିନି ନା ସେମାନେ ଓ ମାଇ ଗଡ୍ ଶୁଣନ୍ତି?
ସେମାନେ ଚାହୁଁଥିଲେ କି ଗୋଟେ ସିଙ୍ଗର ବୋହୂ ତାଙ୍କୁ ଦରକାର ବୋଲି।
ସିଙ୍ଗର ବହୁତ ଦରକାର?
ହଁ।
ବାह, ତାମାନେ ସବୁ ସକାଳୁ ମାନେ ଆରତି ଗାଇକି ଉଠେଇବ ତମେ। ଆଚ୍ଛା, ତମେ ତାହେଲେ ଆମକୁ ଆଜି ଫାର୍ଷ୍ଟ କୋଉ ଗୀତଟା ଗୋଟେ ଶୁଣେଇବ?
ଏମିତି ଗୋଟେ ଗୀତ, ଗୋଟେ ହିନ୍ଦୀ ଗୀତଟେ, ଯୋଉଟା ଏବେ ଟ୍ରେଣ୍ଡିଂ ଚାଲିଛି।
ଟ୍ରେଣ୍ଡିଂ ତ ତମର ବହୁତ ଗୀତ ଚାଲିଛି।
प्यार झूठा था जताया ही क्यों, प्यार झूठा था जताया ही क्यों, ऐसे जाना था तो आया ही क्यों, ऐसे जता था तो आया ही क्यों, ऐ सितमगर तू जरा और सितम कर दिया, आजा बेवजह सा ये रिश्ता खत्म कर दिया, ओ बेदर्दिया, ओ बेदर्दिया, ओ बेदर्दिया यार बेदर्दिया, ओ बेदर्दिया यार बेदर्दिया, ओ बेदर्दिया यार बेदर्दिया।
ବାह, ନାଇସ୍। ମାନେ ତମେ ଏତେ ବେଦର୍ଦି ଗୀତ ଶୁଣେଇଦେଲ ଯେ ମୁଁ ତ ମୋର ପୁରା ଟିମ୍ ଦୁଃଖୀ ହେଇଗଲେ।
Thank you. ଟିମ୍ ଦୁଃଖୀ ହେଲା ଯଦି ତାଙ୍କୁ ଖୁସି କରିବା ପାଇଁ ଆହୁରି ଗୀତ ଅଛି।
ହଁ କି? ପ୍ଲିଜ୍।
ଏବେ ରିସେଣ୍ଟ ଟ୍ରେଣ୍ଡିଂ ମୋର ଗୋଟେ ଗୀତ ଅଛି।
ଅଫକୋର୍ସ।
ସ୍ୱୟଂ ପାଢ଼ୀଙ୍କ ସାଙ୍ଗରେ। ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରି ନ ଯାଇ, ତୁ ନଦୀର ସେ କୂଳ, ମୁଁ ନଦୀର ଏଇ କୂଳ, ଦୁଇ କୂଳର ମିଳନ ନାହିଁ, ତୋ ହାତ ଲେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲିରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ବାह।
ଏଇଟା ଏ ଗୀତର, ଏ ସୁନ୍ଦର ଗୀତର କମ୍ପୋଜିସନ୍ କରିଛନ୍ତି ବୈଦ୍ୟନାଥ ଭାଇ।
ବାह।
ତାଙ୍କର ଏଇଟା ସେକେଣ୍ଡ ସଙ୍ଗ ମୁଁ ଗାଇଛି।
ତାଙ୍କର ଦିଟା ଯାକ ଗୀତ ହିଁ ଆକ୍ଚୁଆଲି
ବହୁତ ହିଁ ଅଧିକା ଟ୍ରେଣ୍ଡିଂରେ ଅଛି।
ତାଙ୍କର ଯେତେ ଗୀତ ବି ମୁଁ ଗାଇଛି, ସବୁ ଗୀତ ହିଟ୍ ଥାଏ।
ଆଚ୍ଛା, ତମେ ମତେ ଏତେ ରୋମାଣ୍ଟିକ ମାନେ ଶୁଣେଇଲ, ତ ଆକ୍ଚୁଆଲି ମାନେ ଯୋଉ କୁହନ୍ତି, ମାନେ ଯୋଉ ସିଙ୍ଗର ମାନଙ୍କ ଯୋଉ ରୋମାଣ୍ଟିକ ମାନେ ଭିଜନର ଇନ୍ସପିରେସନ ତାଙ୍କର କେହି ନା କେହି, ତ ଏବେ ତମ ଇନ୍ସପିରେସନ ଆସିଗଲାଣି, ତମ ହଜବେଣ୍ଡ ଆସିଗଲାଣି। Is he romantic?
ହଁ, ରୋମାଣ୍ଟିକ।
ମାନେ
ମାନେ ସାଇଲେଣ୍ଟ ରୋମାଣ୍ଟିକ।
ଆଚ୍ଛା ସୋହିନୀ, ଏଇ ଟାଇମ୍ରେ ଗୋଟେ ଜିନିଷ ହୁଏ ମୋଷ୍ଟ ଅଫ୍ the couple ମାନଙ୍କ ଭିତରେ, ଯେତେବେଳେ ୱାଇଫ୍ ପ୍ରେଗନେଣ୍ଟ ଥାଏ, ତ ଅଫକୋର୍ସ ହଜବେଣ୍ଡ ଆଉ ୱାଇଫ୍ ଭିତରେ ଗୋଟେ ଫିଜିକାଲ ଡିଷ୍ଟାନ୍ସ ହେଇଯାଏ। ତ ସେତେବେଳେ ତାଙ୍କ ଦୁଇ ଜଣଙ୍କ ଭିତରେ ମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂଟା କେମିତି ଲାଇକ୍ ମିକ୍ସଡ ଅପ୍ ହୁଏ ୟା ଜେଲ୍ ଅପ୍ ହୁଏ? ତ ସେମାନେ କେମିତି ନିଜକୁ ସେଇ ଯୋଉ ପିରିୟଡ଼ଟାକୁ କେମିତି ସ୍ପେଣ୍ଡ କରନ୍ତି ୟା କେମିତି କାଟିବା ଦରକାର ବୋଲି ଭାବୁଛ?
ମତେ ଲାଗେ ଏଇଟା ପର୍ସନ ଟୁ ପର୍ସନ ଭ୍ୟାରି କରେ।
ଭ୍ୟାରି କରେ।
ତ ମାନେ ହଜବେଣ୍ଡ, ମୋ ହଜବେଣ୍ଡ ତ ସ୍ପେଶାଲି କହୁଛି, ସିଏ ବେଶୀ ମତେ ସପୋର୍ଟ ଦିଅନ୍ତି ସବୁ ଜିନିଷରେ।
More than his desire or priority or something like that.
ମାନେ ସିଏ ମେଣ୍ଟାଲି ବେଶୀ ଷ୍ଟାବିଲାଇଜଡ ମୋଠୁ ବେଶୀ। ଇମୋସନଟା ବେଶୀ ମାଇନେ ରଖେ ଦି ଜଣଙ୍କ ଭିତରେ rather than physically ଯାହା ବି, ମାନେ ଫିଜିକାଲ ଇମୋସନ ଠୁ ବେଶୀ ମେଣ୍ଟାଲ ଇମୋସନଟା ଦି ଜଣ ଦି ଜଣଙ୍କର ବୁଝିବା ଦରକାର।
More than ବୁଝିବା ଦରକାର। ଆଚ୍ଛା, ଏମିତି କିଛି ଗୋଟେ ଏକ୍ସାଇଟମେଣ୍ଟ ଅଛି ୟା ଏମିତି କିଛି ଗୋଟେ କ୍ୟୁରିୟସ୍ ତମେ ଅଛ କି ମୋ ଛୁଆ ଯେତେବେଳେ ହବ ମୁଁ ଏଇ ଏଇ ଜିନିଷ ପର୍ଟିକୁଲାର କରିବି, ସେମିତି କିଛି ତମ ମାଇଣ୍ଡରେ ଗୋଟେ ପ୍ଲାନ୍ ଅଛି?
ହଁ, ମୁଁ ଆଗଠୁ ପ୍ଲାନିଂ କରିକି ରଖିଛି। କ୍ୟାରିୟର ପ୍ଲାନିଂ କରିସାରିଛି ମୁଁ ତାର।
କରିୟର ପ୍ଲାନିଂ କରିସାରିଛ ଛୁଆ ମାନଙ୍କର?
ହଁ, ଛୁଆ ମାନଙ୍କର କଣ, ଗୋଟେ
ମାନେ ଛୁଆ, ଓକେ, ମାନେ ଛୁଆର କରିୟର ପ୍ଲାନିଂ କରିସାରିଛ ତମେ, ଛୁଆ ଅଛି ଭିତରେ?
ହଁ।
ସିରିୟସଲି?
ଏବେଠୁ ହିଁ ସ୍କୁଲ ବି ଡିସାଇଡ୍ କରିସାରିଛି। ତ ମୁଁ ଭାବିଛି କି ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବ, ପ୍ଲସ୍ ମ୍ୟୁଜିସିଆନ ବି ହବ।
ଗୀତ ବି ଯଦି ସିଏ ଚାହିଁଲା
ତାକୁ ଏବେଠୁ କ୍ରିକେଟ ଖେଳିବାକୁ ଯଦି ଚାହିଁବ।
ଯଦି ସେ ହିରୋ ହବା ପାଇଁ ଚାହିଁବ?
ହିରୋ ତ କରେଇଦେବିନି ତାକୁ।
ମାନେ ହିରୋ ଗୁଡ଼ା ଏତେ ଖରାପ?
ନା, ଖରାପ ନୁହେଁ, ସେ ପ୍ରଫେସନରେ ଗ୍ୟାରେଣ୍ଟି ନଥାଏ ନା, ତ ସେଇଆ। ମୁଁ ତାକୁ ତ ଏବେଠୁ ତ ଶିଖେଇ ସାରୁଛି, ସବୁ ଶିଖଉଛି, ଗିଟାର ଶିଖଉଛି, କ୍ଲାସିକାଲ ମ୍ୟୁଜିକ୍ ଶିଖଉଛି।
ମାନେ ସେ ସବୁ ଭିତରେ ଭିତରେ ଶୁଣୁଛି?
ହଁ, କମ୍ପୋଜିସନ ଶିଖଉଛି, ଦେଖ ଏମିତି କରିବୁ ହେଲା।
ତାହେଲେ ତୁ ଆଉ 2-3 ମାସ ଭିତରେ ରହ।
ଅଭିଜିତ ସାର୍ ଏମିତି କରନ୍ତି, ପ୍ରେମାନନ୍ଦ ସାର୍ ଏମିତି କରନ୍ତି, ହେଲା, ଆଉ କ'ଣ ତୁ ନୂଆ କରିପାରିବୁ?
ସେଇଟା ବି ତୁ ଭାବ।
ଭାବ, ଭିତରେ ବସିକି ଭାବ।
ଯେତେବେଳେ ଗୋଟେ ମେଲ୍ ଯେତେବେଳେ ସେ ବାହା ହୁଏ, ଯେତେବେଳେ ସେ ଛୁଆ ପରେ ତା କରିୟର ପାଇଁ ବହୁତ ଫୋକସ୍ ହେଇଯାଏ, ଲୋକ କହନ୍ତି, ଆରେ କେତେ ରେସ୍ପନ୍ସିବଲ୍ ଲୋକଟା, ତା ଛୁଆ ତା ଫ୍ୟାମିଲି ପାଇଁ ଏତେ ଜିନିଷ କରୁଛି। କିନ୍ତୁ ଯେତେବେଳେ ଗୋଟେ ଫିମେଲ୍ ମାନେ ତାର ମ୍ୟାରେଜ୍ ଆଉ ତା ଛୁଆ ପରେ ସିଏ ତା କରିୟର ଆଉ ତା ଇଣ୍ଡିଭିଜୁଆଲିଟି ଉପରେ ବହୁତ ଅଧିକା ଫୋକସ୍ କରେ, ତ ଲୋକ ଭାବନ୍ତି, ଆରେ ଇଏ ତା ନିଜ ସ୍ୱାମୀ ତା ଛୁଆକୁ ଛାଡ଼ିକି କାହିଁକି ତା କରିୟର ପଛରେ ଗୋଡ଼ଉଛି? ତ ସେ ଯେଉଁ ସୋସାଇଟିର ସେ ଯେଉଁ ଟ୍ୟାବୁଟା, ସେଇଟା ତମ ହିସାବରେ କେମିତି ଏବେକା ସୋସାଇଟିରେ ଅଛି ୟା ତମ ଉପରେ କେତେ ତାର ଏଫେକ୍ଟ ପଡ଼ୁଛି?
ନାଇଁ, ଏବେ ସୋସାଇଟି ବହୁତ ଚେଞ୍ଜ ହେଲାଣି। ମାନେ ଏବେ ମୁଁ କହୁଛି କି ମାନେ ପ୍ରେଗନେନ୍ସି ଟାଇମ୍ରେ ମୁଁ ଯେତେବେଳେ ଶୋଜ୍ ବି କରୁଥିଲି, ଲୋକମାନେ ସେତିକି ଆପ୍ରିସିଏଟ୍ କରୁଥିଲେ, ବଟ୍ ମୋ ଭିତରେ ସେତିକି ଡର ଥିଲା କି ଇଏ କ'ଣ ଦେଖା ତ ଫିଜିକାଲି କାଳେ, ମାନେ ଫିଜିକାଲି ମୁଁ କ'ଣ ଦେଖାହେଉଛି, ଅଡ୍ ଦେଖାହେଉଛି, ଲୋକମାନେ କାଳେ କିଛି କହିଦେବେ। ବଟ୍ ସେମିତି ନଥିଲା ମୋ କେସ୍ରେ। ତ ଲୋକମାନେ ବହୁତ ଆପ୍ରିସିଏଟ୍ କରୁଥିଲେ। ହଁ, ସେଇଟା ବି କିଛି କିଛି ଶୁଣୁଥିଲି କି ଏକୁ ଘରେ କେମିତି ଛାଡ଼ି ଦେଉଛନ୍ତି। ତ ମିକ୍ସ ଟାଇପ୍ର ଇଣ୍ଟରାକ୍ସନ୍ସ ଥିଲା। ତ ସୋସାଇଟି ବହୁତ ଚେଞ୍ଜ ହେଲାଣି।
ତ ତମକୁ ଲାଗୁଛି କି ତମେ ତମର ମାନେ ଛୁଆକୁ ଗୋଟେ ପ୍ରପର ଟାଇମ୍ ଦେଇପାରିବ ତମ କରିୟର ସହିତ ଗୋଟେ ତମ because
କିଛି ଲାଇଫରେ କିଛି ଇମ୍ପସିବଲ୍ ନାହିଁ, ଇମ୍ପସିବଲ୍ ନଥାଏ। ସବୁ ମେଣ୍ଟାଲିଟି ଉପରେ, ସବୁ ନିଜ ମାଇଣ୍ଡ ଉପରେ ହିଁ Depend କରେ।
ଓନ୍ ଚଏସେସ୍। Depend।
ତ ଧୀରେ ଧୀରେ ସେଇଟା ମୁଁ କେବେ ଜାଣିପାରିନଥିଲି କି ମୁଁ ବାହା ହେଇକି ମୁଁ ଏତେ ଜିନିଷ ସମ୍ଭାଳି ପାରିବି ଆଉ କରିୟର କରିପାରିବି। ତ ବାହା ହେଲା ପରେ ମୋତେ ଲାଗୁଛି କି ମୁଁ ବେଶୀ ଆହୁରି କାମ, ଭଲ ଭଲ କାମ କରୁଛି, ଆହୁରି ବେଶୀ ଗ୍ରୋଥ୍ ହେଇଛି କ୍ୟାରିୟର ୱାଇଜ୍।
ମାନେ ଏନହାନ୍ସ ହେଇଯାଇଛ ତମ ଲାଇଫ, ତମ ଟ୍ୟାଲେଣ୍ଟ, ତମ ଲାଇଫର ଯୋଉ ଗୋଟେ ଯୋଉ ସମସ୍ତଙ୍କ ଥାଏ ଯୋଉ ଲାଇଫର ଗୋଟେ ଫିଲୋସଫି, ଏବେ ତମ ଲାଇଫର ଫିଲୋସଫିଟା କ'ଣ ହେଇଯାଇଛି?
ମତେ ଲାଗେ କି ଲାଇଫରେ ସକ୍ସେସ୍ ମାନେ ଲାଇଫରେ କି ସାଟିସ୍ଫ୍ୟାକ୍ସନ୍ କି ହଁ, ମାନେ ମୁଁ ଏଇ ଗୀତଟା ମୁଁ ପଇସା ପାଇଁକି ଅଶାନ୍ତିରେ ଯଦି ଗୋଟେ ଗୀତ କରୁଥିବି କି ଗୋଟେ କାମ କରୁଥିବି, ସେଟା କେବେ ସକ୍ସେସ୍ ହବନି।
ଓନ୍ ସାଟିସ୍ଫ୍ୟାକ୍ସନ୍।
ମାନେ ଇଣ୍ଟରନାଲି ତମ ମାଇଣ୍ଡ ପିସ୍ ନଥିବ, ତ ସେଇ ସକ୍ସେସର ମାନେ କ'ଣ?
ନଥିବ, ରାଇଟ୍। About the money.
Money, ହଁ।
ଆଗକୁ ଯିବାର ଯୋଉ ଗୋଟେ
ମନିଟା କେବେ ଶାନ୍ତି ଦିଏନି।
ତମ ଦି ଜଣଙ୍କ ମ୍ୟାରେଜ ଲାଇଫରେ ଅଣ୍ଡରଷ୍ଟାଣ୍ଡିଂଟା କେତେ ମ୍ୟାଟର କରୁଛି ୟା ତମ ମ୍ୟାରେଜ ଲାଇଫର ଯୋଉ ମନ୍ତ୍ରଟା କ'ଣ?
ମନ୍ତ୍ର, ମନ୍ତ୍ର ଆମ ଦି ଜଣଙ୍କୁ ହିଁ କ'ଣ ମାନେ ମେଣ୍ଟାଲ ପିସ୍ ବେଶୀ ପସନ୍ଦ ତ।
ପସନ୍ଦ। More than show off or all this thing.
Show off, ହଁ, ସେଇଗୁଡ଼ାକ ତାଠୁ ଆମକୁ ମେଣ୍ଟାଲ ପିସ୍ଟା ବେଶୀ ପସନ୍ଦ। ଆଉ କାମ କରିବାକୁ ତାଙ୍କୁ ବି ଯେତିକି ଭୋକ ଥାଏ, ମୋତେ ବି ସେତିକି ଭୋକ ଥାଏ, ଆଉ ସେ ସେଇଟା ବୁଝନ୍ତି।
ଆଚ୍ଛା, ତମ ହଜବେଣ୍ଡକୁ କେବେ ଏଇ ଜିନିଷ ଖଟକିନି କି you are very famous and ମାନେ ସିଏ ତାଙ୍କର ଗୋଟେ normal day to day life ଅଛି, ତ ଲୋକ ଯେତେବେଳେ ତାଙ୍କୁ କୁହନ୍ତି କି ଆରେ, he is Sohini Mishra's husband, ତ ତାଙ୍କୁ କେବେ ଫିଲ୍ ହୁଏନି କି ୱାଇଫ୍ର ମାନେ ଯୋଉ ରେପୁଟେସନ ଟ୍ୟାଗଲାଇନଟା ହଜବେଣ୍ଡକୁ ମିଳୁଛି ବୋଲି?
ସେ ବହୁତ ମାନେ ଓପନ୍ ମାଇଣ୍ଡେଡ଼ ଏସବୁରେ, ତ ତାଙ୍କୁ କିଛି ଫରକ ପଡ଼େନି।
ମାନେ ଷ୍ଟେରିଓଟା ଏଇଆ ଥାଏ କି ହଁ, ହଜବେଣ୍ଡର ନାଁଟା ୱାଇଫ୍ର ନାଁ ର ଉପରେ ରହିବା ଦରକାର।
ଇଭେନ୍ ମୋତେ ବି ଭଲ ଲାଗେ କି ସିଏ ବି କିଛି ଗ୍ରୋ କଲେ କି ହିମାଂଶୁର ୱାଇଫ୍।
ମାନେ ସିଏ ତମ ଗୀତ ଶୁଣନ୍ତି, ମାନେ ତାଙ୍କୁ ସେ କୁହନ୍ତି କି ମୋ ପାଇଁ ଏମିତି ଗୋଟେ ଗୀତର ଫରମାଇଶ ହଉଛି, କର, ଗାଇଦିଅ ନା?
ନାଇଁ, ବେଳେ ବେଳେ କୁହନ୍ତି ମୁଁ ଗୀତ ଲେଖୁଛି, ତୁମେ ଗାଅ।
ଗୀତ ଲେଖୁଛି?
ଗୀତ ଲେଖନ୍ତି ଯେତେବେଳେ ମୁଁ କହେ, ମୋର ଡିମାଣ୍ଡ ଥିଲା ଆଗରୁ କି ମୋ ପାଇଁ ପୁଅମାନେ ଲେଖନ୍ତି ଆଗରୁ ବାହାଘର ପୂର୍ବରୁ କବିତା ଲେଖିକି ସବୁ ଇମ୍ପ୍ରେସ୍ କରନ୍ତି।
କବିତା ଲେଖନ୍ତି। ହଁ ହଁ
ସେଇଟା ତ ମୁଁ ବହୁତ ଡିମାଣ୍ଡିଂ ଥିଲି, ସେଥିପାଇଁ ସେଇଟା ସେ କଲେନି। ବଟ୍ ଏବେ ଯେତେବେଳେ ମୁଁ କମ୍ପୋଜ କରିବାକୁ ଲାଗୁଛି, କହୁଛନ୍ତି ମୁଁ ଗୀତ ଲେଖୁଛି, ତମେ
ସେଟା ଗାଇ ହଉଛି ତ। ଆଚ୍ଛା ସୋହିନୀ, ତମେ ଲାଇଫରେ ଏତେ ଆଗକୁ ଆସିଲା ପରେ ତମେ ତମ ପାଷ୍ଟ ଆଉ ତମର ଯୋଉ ଷ୍ଟ୍ରଗଲକୁ, ଡେଜ୍କୁ କେମିତି ଦେଖ?
ମୁଁ ଏଇ କଣ୍ଡିସନ୍ସରୁ ଆସିକି ମୁଁ ଆହୁରି ଆଗକୁ ଲାଇଫକୁ ଲିଡ୍ କରିପାରୁଛି ସକ୍ସେସଫୁଲି। ତ ପାଷ୍ଟର ଯୋଉଠି ବି ମୁଁ ସକ୍ସେସ୍ ପାଇନଥିବି, ତ ସେଇ ଜିନିଷକୁ ବି ମନେ ରଖିବା ଦରକାର କି ସେଥିରୁ ମୁଁ କ'ଣ ଶିଖିଲି। ତ ସେଇଆକୁ ଫୋକସ୍ କରିକି ମୋତେ ଆହୁରି ଆଗକୁ ବଢ଼ିବାର ଅଛି।
I guess ମୁଁ ଦେଖିଛି ତମର ମଦର ଇନ୍ ଲ, ତମ ଶାଶୁ ମା ବି, ସିଏ ବି ଏତେ ନୁହନ୍ତି, ଏତେ ମାନେ ବହୁତ କାମ୍ କ୍ୱାଇଟ୍, ବହୁତ ଚୁପଚାପ ରୁହନ୍ତି I guess.
ନାଇଁ, ମୋ ଶାଶୁ ମା କାମ୍ କ୍ୱାଇଟ୍ ନୁହନ୍ତି, ସେ ବହୁତ ସ୍ମାର୍ଟ। ସେ କୁହନ୍ତି କି ତାଙ୍କର ଆଶା କି ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଏ।
ଓ ୱାଓ,
ତ ତାଙ୍କର ମାନେ ଇଭେନ୍ ଆମ ଗାଁରେ, ତାଙ୍କ ଗାଁରେ ମୁଁ କିଛି ବି ଆୱାର୍ଡ଼ ନେଲେ କି କ'ଣ ହେଲେ ସେଟା ପୁରା ସ୍ପ୍ରେଡ଼ ହେଇଯାଏ, ବହୁତ ଖୁସି ସେଠି ହୁଅନ୍ତି। ଇଭେନ୍ ମୋର ଯେଉଁ 7 ମନ୍ଥସରେ ଆମର ଯେଉଁ ସାଦଖିଆ ହୁଏ, ବହୁତ ଧୁମଧାମରେ ପାଳିଥିଲେ ଆମ ଗାଁ। ଇଭେନ୍ ମୁଁ ଯେବେ ବି ଗାଁକୁ ଯିବି, ସବୁ ଛୁଆମାନେ ଆସିଯିବେ ମୋ ପାଖକୁ।
ତ ଭଲ ଆର୍ଟିଷ୍ଟ। ସେଲ୍ଫି ଉଠିବା ପାଇଁ?
ସେଲ୍ଫି ଗୋଟେ ସେଇ ଟାଇମ୍ଟା ଗଲାଣି। କଥାବାର୍ତ୍ତା ହେବେ, କ'ଣ ଗୀତ ନୂଆ ଆସିଛି, ଏମିତି ସବୁ ଗୋଟେ କଥା ହେବାକୁ ଆସିଯିବେ।
ଅଫକୋର୍ସ, ତମର ବହୁତ ଗୁଡ଼ା ଗୀତ ତ ଟ୍ରେଣ୍ଡିଂରେ।
କଥା ହେବା ପାଇଁ ମୋତେ ଖେଳିବାକୁ ତାଙ୍କ ସାଙ୍ଗରେ ଭଲ ଲାଗେ।
ତମକୁ କୋଉ ମେଲ୍ ସିଙ୍ଗର ଟିକେ ବହୁତ ଅଧିକା ଜଲି ଜଲି ୟା ଅଧିକା ମାନେ ମିକ୍ସିଂ ଲାଗନ୍ତି?
ଜଲି ଜଲି ଜଣଙ୍କ ନାଁ ଆସିବ, ସେ ହେଲା ସ୍ୱୟଂ। ଫନି ହେଲା ଇଏ ଯୋଉ ତାରିଖ ଆଉ ସତ୍ୟଜିତ, ଏମାନେ ଦି ଜଣ ଯଦି ବସିବେ ତ ସେଠି ତମେ ଚୁପଚାପ କେବେ ବସିପାରିବନି।
ଓକେ ଓକେ, ଆଉ ସେଇ ଯୋଉ ଫିମେଲ ସିଙ୍ଗର?
ସେ ଦି ଜଣଙ୍କୁ। ପ୍ରଜ୍ଞା ହୋତା।
ଆଚ୍ଛା, ତମର ଯୋଉ ଏତେ ଫ୍ୟାନ୍ସ ଅଛନ୍ତି ଓଡ଼ିଶାରେ, ଯୋଉମାନେ ତମକୁ ବହୁତ ଭଲ ପାଆନ୍ତି, କ'ଣ ତାଙ୍କୁ ମେସେଜ ଦବ?
ମୋତେ ଆହୁରି ବ୍ଲେସିଂସ୍ ଦେଉଥାନ୍ତୁ, ଆହୁରି ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଗୀତ ଶୁଣେଇ ପାରେ, ସେତିକି ଭଲ ପାଇବା ଦିଅନ୍ତୁ। ଆଉ ମୋର ଏବେ ନ୍ୟୁ ଜର୍ଣ୍ଣି ପାଇଁକି ଆଉ ବହୁତ ସାରା ୱିଶେସ୍ ଆଉ ବହୁତ ସାରା ବ୍ଲେସିଂସ୍ ଦରକାର ଆପଣଙ୍କଠୁ।
So thank you.
Thank you Glamour Lane, ଆଉ ମାନେ ଏତେ ସାରା ଟାଇମ୍ ଦେଇକି ଆଉ ମୋର B.
So sweet, Thank you କି ତମେ ତମର ଗୋଟେ ନୂଆ ଜର୍ଣ୍ଣି ଆଣ୍ଡ ସେଇଟା ବହୁତ ଭଲରେ ଯାଉ। I wish କି ମୁଁ ପୁଣି ଥରେ ଯେତେବେଳେ ନେକ୍ସଟ ତମକୁ ଦେଖାହେବି, ୱିଥ୍ ତମର କ୍ୟୁଟ୍ ସା ବେବି ସହିତ ଦେଖାହେବି, ହେଲା। ସୋ ସୁଇଟ୍, ସୋ sweet of you.
ସେତେବେଳକୁ ନା ଜାଣିବ।
ଚାଲ, ଟାଟା।
Thank you.
Arundhati Jewellers presents Glamour Lane.